ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କଲେ ଔପଦା ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକ। ଅଧିବାସୀମାନଙ୍କୁ ଘର ପ୍ରଦାନ ଉଦ୍ଦେଶ୍ୟରେ 7 ଜଣ ଭୂମିହୀନ ଅଧିବାସୀମାନଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି। ବଡ଼ପୋଖରୀ ପଞ୍ଚାୟତ ଅଧୀନ ବାଲିମୁଣ୍ଡଳି ଗ୍ରାମରେ ଥିବା ସରକାରୀ ଜମିକୁ ଚିହ୍ନଟ କରି ପାର୍ବତୀ ହାଁସଦା, ସାବମଣି ମଲ୍ଲିକ, ସୁନି ସିଂ, ସପନା ସିଂ, ମୋନାଲିସା ସିଂ, ଜ୍ୟୋତ୍ସ୍ନାରାଣୀ ସିଂ, ଗୁରୁବାରୀ ସିଂଙ୍କୁ 4 ଡିସିମିଲ ଲେଖାଏଁ ପଟ୍ଟା ପ୍ରଦାନ କରିଛନ୍ତି। ପଟ୍ଟା ବଣ୍ଟନ ସମୟରେ ବଡ଼ପୋଖରୀ ସମିତି ସଭ୍ୟ ଅରୁଣ କୁମାର ବେହେରା ଉପସ୍ଥିତ ରହି ସହଯୋଗ କରିଥିଲେ। ଅତିରିକ୍ତ ତହସିଲଦାରଙ୍କ ଏପରି କାର୍ଯ୍ୟକୁ ପଟ୍ଟା ଗ୍ରହଣ କରିଥିବା ବ୍ୟକ୍ତି କୃତଜ୍ଞତା ଜଣାଇବା ସହ ଅତିରିକ୍ତ ତହସିଲଦାରଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସାର୍, ଆଜି 7 ଜଣଙ୍କୁ ପଟ୍ଟା ବଣ୍ଟନ କଲେ, କେଉଁ କେଉଁ ଆଧାରରେ କେଉଁ କେଉଁ ଲୋକଙ୍କୁ ଦିଆହେଲା ପଟ୍ଟା?
ଆମର ସରକାରଙ୍କର ଗୋଟେ ବହୁତ ସୁନ୍ଦର ଯୋଜନା ଅଛି, ଯେଉଁଟା ବସୁନ୍ଧରା ସ୍କିମ୍ ବୋଲି ଆମର ଗୋଟେ ଅଛି, ଯେଉଁଥିରେ କି ଭୂମିହୀନମାନଙ୍କୁ ଆମେ ଚିହ୍ନଟ କରିକି ତାଙ୍କୁ ଆମେ 4 ଡିସିମିଲ୍ ଲେଖାଏଁ ଜମି ଦେଉଛେ। ତ ଏଥିମଧ୍ୟରେ ଆମେ କ'ଣ କରିଛୁ ନା, ଆମର ଔପଦା ତହସିଲ ଅଧୀନରେ ବାଲିମୁଣ୍ଡଳି ବଡ଼ପୋଖରୀ ପଞ୍ଚାୟତରେ ଆମେ 7 ଜଣଙ୍କୁ ଚିହ୍ନଟ କରିଥିଲୁ, ଯେଉଁମାନେ କି ଭୂମିହୀନ, ଏବଂ ତାଙ୍କର ମାନେ ପ୍ରପର୍ ଇନକ୍ୱାରି କରିକିରି ତାଙ୍କର ସମସ୍ତ କାଗଜପତ୍ର ଆମେ ଡକୁମେଣ୍ଟ ଭେରିଫାଏ କଲା ପରେ ତାଙ୍କୁ ଆମେ ଭୂମିହୀନ ଚିହ୍ନଟ କଲୁ ଏବଂ ତାଙ୍କ ପାଇଁ ଜାଗା ମଧ୍ୟ ବାଛିଲୁ, ଯେଉଁଠି ଆମେ ଦେଇପାରିବା, ଯେଉଁ ସରକାରୀ ନିୟମ ଅନୁସାରେ ଯେଉଁଟା ଦେଇହେବ। ସେ ଜାଗା ବାଛି ସାରିକିରି ଆମେ ସେ ପ୍ରପୋଜାଲ୍ ପଠାଇଲୁ ସବ୍ କଲେକ୍ଟରଙ୍କୁ। ଆପ୍ରୁଭାଲ୍ ଆସିଲା ପରେ ଆମେ ଆଜି ତାଙ୍କୁ ପଟ୍ଟାଟି ପ୍ରଦାନ କଲୁ। 7 ଜଣ ଲୋକଙ୍କୁ ଆମେ ଆଜି ପଟ୍ଟା ପ୍ରଦାନ କଲୁ।
ସମସ୍ତେ ଆଦିବାସୀ ଶ୍ରେଣୀ?
ହଁ, ଏଠି ଯେତେ ସମସ୍ତେ ଅଛନ୍ତି ଆମର ଯାହାକୁ ଦିଆଯାଉଛି ସମସ୍ତେ ଆଦିବାସୀ ଶ୍ରେଣୀର ଏବଂ ବସୁନ୍ଧରା ସ୍କିମ୍ ଅଧୀନରେ ସବୁ ଦିଆଯାଇଛି।